ଖରା ତାତିରେ ଏବେ ଜଳୁଛି ସାରା ରାଜ୍ୟ। ଡହଡହ ଖରାରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ଏମିତି ଅବସ୍ଥାରେ ଲୋକଙ୍କ ଅପେକ୍ଷା ରହିଥାଏ ଜୁନ୍ ମାସ ଆସିଲେ ମୌସୁମୀର ଆଗମନ ହେବ। ହେଲେ ଏଥର ଓଡ଼ିଶା ଆସିବାରେ ବିଳମ୍ବ ହେବ ମୌସୁମୀ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ 5 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6ରେ ଲଘୁଚାପର ରୂପ ନେବ। ଆଉ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ତତଲା ପବନ ରାଜ୍ୟକୁ ପ୍ରବେଶ କରିବ, ଯାହାଫଳରେ 7ରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେବ। ଅଧିକାଂଶ ସ୍ଥାନରେ ତାପମାତ୍ରା 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ଏଭଳିକି କିଛି ସ୍ଥାନରେ ହିଟ୍ୱେଭ୍ ସ୍ଥିତି ମଧ୍ୟ ଜାରି ରହିବ, ଯାହାଫଳରେ ମୌସୁମୀ ଆସିବାରେ ଏହା ବାଧା ଦେବ। ଜୁନ୍ 10 ତାରିଖ ଯାଏଁ ଓଡ଼ିଶାକୁ ମୌସୁମୀ ଆସିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଦେଖାଉଛନ୍ତି 10 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ କଣ୍ଟିନ୍ୟୁ କରୁଛି ଓଡ଼ିଶାରେ। ସେଥିପାଇଁ ଓଡ଼ିଶାରେ 10 ତାରିଖ ଭିତରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା କମ୍। ଆଉ ସେ ସିଷ୍ଟମ ଡିପେଣ୍ଡ କରୁଛି, ସିଷ୍ଟମ ଯଦି ଟୁୱାର୍ଡସ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ, ଆଇଦର ବାଂଲାଦେଶ ହଉ ଆଉ ୱେଷ୍ଟବେଙ୍ଗଲ ହଉ ବା ଆପଣଙ୍କର ବର୍ଡର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ହଉ, ଆସିଲେ ମନସୁନକୁ ଫେଭରେବୁଲ ହେବ।
ରାଜ୍ୟରେ ଖରା ଗରମ ଲାଗି ରହିଥିବା ବେଳେ ପାଣିପାଗକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଖରା ଗରମ ସାଙ୍ଗକୁ କାଳବୈଶାଖୀ ଲାଗି ରହିବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଖରା ଗରମ ଏବଂ କାଳବୈଶାଖୀ ଦ୍ୱାରା ଅଧିକ ପ୍ରଭାବ ପଡ଼ିବ। ଆସନ୍ତା 24 ଘଣ୍ଟାରେ 10ଟି ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ହୋଇପାରେ।
थंडरस्टॉर्म एक्टिविटी इंक्रीज करने का चांसेस है। इसमें एरिया वाइज इंटेंसिटी वाइज भी स्लाइटली इंक्रीज करेगा। और अभी मैक्सिमम टेम्परेचर जो है, डे टेम्परेचर और मैक्सिमम टेम्परेचर में सिग्निफिकेंट चेंजेस का चांसेस नहीं है। इंटीरियर उड़ीसा का डिस्ट्रिक्ट्स में एक दो जगह में 42 एंड अबव मैक्सिमम टेम्परेचर होने का चांसेस है। भुवनेश्वर सिटी में आज पार्टली क्लाउड स्काई रहेगा। थंडर एक्टिविटी की कुछ कुछ एरिया में पॉसिबिलिटी है।